କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ଦଶମନ୍ତପୁର ବ୍ଲକଠାରେ କୋରାପୁଟ ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ପ୍ରଥମ ଥର ପାଇଁ ଦଶମନ୍ତପୁର ବ୍ଲକ ଗସ୍ତ କରିଥିଲେ ଏବଂ ପୂର୍ବତନ କଂଗ୍ରେସ ଏମଏଲଏ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଏବଂ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରୂପକ କୁମାର ତୁରୁକ ଯୋଗଦେଇ ଦଶମନ୍ତପୁର ବ୍ଲକର ଅଧିକାରୀଙ୍କ ସହିତ ଦଶମନ୍ତପୁର ବ୍ଲକ ଅଫିସିଆଲି କାଗଜପତ୍ର ବିଷୟରେ ବୁଝି ନେଇଥିଲେ। ପଦଯାତ୍ରା ମଧ୍ୟ କରାଯାଇଥିଲା ଏବଂ ପଦଯାତ୍ରା ସମୟରେ ନାଚ ଗୀତ ସହିତ ଦଶମନ୍ତପୁର ବ୍ଲକରେ କଂଗ୍ରେସ ଦଳ ସପ୍ତଗିରି ଉଲାକାଙ୍କୁ ଆମନ୍ତ୍ରଣ କରିଥିଲେ। ଦଶମନ୍ତପୁର ବ୍ଲକରୁ ଗୀତୁ ହିଆଲଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା